ନବୀନ ବାବୁ କ'ଣ କହିଲେ ଯେ ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳର ନେତା, ସେ ତାଙ୍କ ଦଳରେ ନାହାନ୍ତି ଏବଂ ସେ ଯେଉଁଭଳି ଭାବେ ଏକ ହୋଟେଲରେ ଯାଇକି ମିଟିଂ କଲେ ତାହା ଗ୍ରହଣୀୟ ନୁହେଁ ଏବଂ ତାଙ୍କୁ ଦଳରୁ କୋଉ ଦିନଠୁ ବିଦା କରାଯାଇଛି, ସେ ଚିଟଫଣ୍ଡ ମାମଲାରେ ଅଛନ୍ତି।
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail.
ଯାହାକୁ ନେଇ ଆଜି ପ୍ରଭାତ ତ୍ରିପାଠୀ ମଧ୍ୟ ପ୍ରେସମିଟ୍ କରିକି କାଉଣ୍ଟର ଜବାବ ରଖିଛନ୍ତି। ନବୀନ ବାବୁଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନବୀନ ବାବୁ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି, କାରଣ 2017ରୁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି, ଏକଥା ବୋଧହୁଏ ନବୀନ ବାବୁ ଜାଣିନାହାନ୍ତି। କେବଳ ସେତିକି ନୁହେଁ, 2024 ନିର୍ବାଚନରେ ଭି.କେ. ପାଣ୍ଡିଆନ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କୁ ତାରିଫ କରିଛନ୍ତି, ଅର୍ଥାତ୍ ପ୍ରଶଂସା କରିଛନ୍ତି ନିର୍ବାଚନୀ ପ୍ରଚାରରେ। ଖୁଲ୍ଲମ ଖୋଲା ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ନବୀନ ବାବୁ ୱକଫ ବିଲ୍ ପ୍ରସଙ୍ଗରେ ଚୁପ୍ କାହିଁକି? କାରଣ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆପଣ ଭି.କେ. ପାଣ୍ଡିଆନକୁ, ଡକ୍ଟର ସସ୍ମିତ ପାତ୍ରଙ୍କୁ କାହାକୁ ଦୋଷ ଦେବାର ଆବଶ୍ୟକତା ନାହିଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଯାହା ସବୁ ନିଷ୍ପତ୍ତି ନିଆଯାଉଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଛି। ଯେଉଁମାନେ ଭାବୁଛନ୍ତି ନବୀନ ବାବୁଙ୍କୁ କିଛି ଜଣା ନାହିଁ, ସେ କିଛି ଜାଣିପାରନ୍ତ ନାହିଁ, ସେମାନେ ବୋଧହୁଏ ବିଜୁ ଜନତା ଦଳ ରାଜନୀତିକୁ ଭଲ ଭାବେ ବୁଝି ନାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହୁଛି ଯେ ବିଜୁ ଜନତା ଦଳର ମୁଖ୍ୟ ସର୍ଦ୍ଦାର ହେଉଛନ୍ତି ନବୀନ ପଟ୍ଟନାୟକ। ଯିଏ କେନ୍ଦ୍ରରେ ରହିବ ସରକାରରେ, ନବୀନ ବାବୁ ତାଙ୍କ ସହିତ ସମଝୋତା କରିବେ। ତା ପଛରେ ନବୀନ ବାବୁଙ୍କର ହଜାରେ କମ୍ପଲସନ ଅଛି, ହଜାରେ କାରଣ ଅଛି। କାରଣ 24 ବର୍ଷ ଭିତରେ ନବୀନ ବାବୁ ଖଣିଠୁ ପାଣି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ସବୁ ବିଗ୍ ସ୍କାମ୍, ସବୁଠୁ ବଡ଼ ଘୋଟାଲା ହେଇଛି, ଏ ସବୁ ଘୋଟାଲା ପଛରେ ନବୀନ ପଟ୍ଟନାୟକଙ୍କର ସମ୍ପୃକ୍ତି ଅଛି। ଯଦି ଆଜି କେନ୍ଦ୍ରୀୟ ସଂସ୍ଥାନ ଚାହିଁବ ଖୋଳତାଡ଼ ଆରମ୍ଭ କରିବ ଚିଟଫଣ୍ଡରୁ ଖଣି ସ୍କାମ୍ ପର୍ଯ୍ୟନ୍ତ, ତାହେଲେ ନବୀନ ବାବୁ ଦର୍ଶକ ବନ୍ଧୁ ତିହାର ଜେଲରେ ରହିବେ, ଆପଣ ଲେଖିକି ରଖନ୍ତୁ। କେବଳ ଜେଲରୁ ବଞ୍ଚିବା ପାଇଁ, ନିଜର ମାନ ସମ୍ମାନକୁ ରଖିବା ପାଇଁ ସେ ସବୁ ସ୍ତରକୁ ଯାଇପାରିବେ, ଦଳକୁ ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି କରିପାରିବେ। ଏକଥା ମୁଁ 50 ଥର ଆପଣଙ୍କୁ କହିଲିଣି। ଯେଉଁମାନେ ଚିତ୍କାର କରିକି କହୁଛନ୍ତି ଯେ ନବୀନ ବାବୁ ଏ ପଛରେ ନାହାନ୍ତି, ଭି.କେ. ପାଣ୍ଡିଆନ ସବୁ କିଛି କରୁଛନ୍ତି, ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ଜାଗାରେ ଯଦି କୌଣସି ପ୍ରଧାନ ମଧ୍ୟ ରହିବେ, ସେ ସମାନ କଥା କରିବେ। କାରଣ ନବୀନ ବାବୁଙ୍କ ବିନା ନିର୍ଦ୍ଦେଶରେ ଭି.କେ. ପାଣ୍ଡିଆନ କିଛି କରିପାରିବେ ନାହିଁ। ଯଦିଓ ନବୀନ ବାବୁ 10ଟି କଥା କହୁଥିବେ, ଭି.କେ. ପାଣ୍ଡିଆନ ଆଉ 5ଟି କଥା ଅଧିକ କରୁଥିବେ, ଯେଉଁଥିପାଇଁ ଆପଣଙ୍କୁ ଲାଗୁଛି ଯେ ଭି.କେ. ପାଣ୍ଡିଆନ ହିଁ ସର୍ବେ ସର୍ବା। ଆଉ ଭି.କେ. ପାଣ୍ଡିଆନକୁ ନବୀନ ପଟ୍ଟନାୟକ କେବେ ବି ଛାଡ଼ି ପାରିବେ ନାହିଁ, ଆପଣ ଲେଖିକି ରଖନ୍ତୁ। କାରଣ ନବୀନ ପଟ୍ଟନାୟକଙ୍କର ଆତ୍ମା ହେଉଛନ୍ତି ଭି.କେ. ପାଣ୍ଡିଆନ। ଯଦି ଆତ୍ମା ଚାଲିଯିବ ଦର୍ଶକ ବନ୍ଧୁ, ତାହେଲେ ଶରୀରର ଅବସ୍ଥା କ'ଣ ହୁଏ ଆପଣ ଜାଣିଛନ୍ତି। ଭି.କେ. ପାଣ୍ଡିଆନ, ୱିଦାଉଟ୍ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ଅସ୍ତିତ୍ୱ କିଛି ନାହିଁ। କାରଣ ନବୀନ ପଟ୍ଟନାୟକଙ୍କର ସେବାଠୁ ଆରମ୍ଭ କରିକି ସବୁ କିଛି ଭି.କେ. ପାଣ୍ଡିଆନ କରୁଛନ୍ତି, ସବୁ କିଛି ବୁଝୁଛନ୍ତି ଭି.କେ. ପାଣ୍ଡିଆନ। ନବୀନ ପଟ୍ଟନାୟକ କୋଉ ସମୟରେ ବାଥରୁମ ଯିବେ, କୋଉ ସମୟରେ ବାଥରୁମରୁ ବାହାରିବେ, ଏକଥା ମଧ୍ୟ ଭି.କେ. ପାଣ୍ଡିଆନ ବୁଝୁଛନ୍ତି। ଆପଣ କୁହନ୍ତୁ, ଭି.କେ. ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଛାଡ଼ିପାରିବେ? ଏତେ ଘଟଣା ଘଟିବା ପରେ ବି ନବୀନ ବାବୁ ଯେତେବେଳେ ୱକଫ ବିଲ୍ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା କରୁନାହାନ୍ତି, ଭି.କେ. ପାଣ୍ଡିଆନକୁ ଗଣମାଧ୍ୟମରେ କ୍ଲିନ୍ ଚିଟ୍ ଦଉଛନ୍ତି, ଏଥିରୁ କ'ଣ ସ୍ପଷ୍ଟ ହେଲା? ଏକଥା ସ୍ପଷ୍ଟ ହେଲା ଯେ ନବୀନ ବାବୁ ଭି.କେ. ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିଛି ଯେ ବିଜୁ ଜନତା ଦଳର ନେତା ପ୍ରତାପ ଜେନା, ଯିଏ ମିଡିଆ ପ୍ରଭାରୀ, ସେ ଯୋଉ ଚିଠି ଲେଖିଥିଲେ ବିଜୁ ଜନତା ଦଳର ସଭାପତିଙ୍କୁ ନବୀନ ପଟ୍ଟନାୟକଙ୍କୁ? ସେ ଚିଠିର ଉତ୍ତର ନବୀନ ବାବୁ ପ୍ରତାପ ବାବୁଙ୍କୁ ଦେଲେ? ଦର୍ଶକ ବନ୍ଧୁ, ପ୍ରତାପ ଜେନା କେବଳ ମୁସଲିମ ଭୋଟର, ସଂଖ୍ୟାଲଘୁ ଭୋଟର ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ 12% ଅଛନ୍ତି, ସେ 12% ସଂଖ୍ୟାଲଘୁ ଭୋଟରଙ୍କ ମାଇଣ୍ଡ ୱାଶ କରିବା ପାଇଁ ଏଇ ଚିଠିଟି ଲେଖିଥିଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ପ୍ରତାପ ଜେନାଙ୍କର ମୁଖା ଖୋଲିଗଲା ଏବଂ ପ୍ରତାପ ଜେନା ମାହାଙ୍ଗା ଅଞ୍ଚଳରେ ସଂଖ୍ୟାଲଘୁଙ୍କ ସାମ୍ନାରେ ଆଉ ଛିଡ଼ା ହେଇକି ଛାତି ଫୁଲେଇକି କହିପାରିବେ ନାହିଁ ଯେ ବିଜୁ ଜନତା ଦଳ ଏକ ସେକୁଲାର ଦଳ। ଅର୍ଥାତ୍ ମାହାଙ୍ଗାରେ ଯେଉଁ ସଂଖ୍ୟାଲଘୁଙ୍କ ଭୋଟ 12% ଭୋଟ ବିଜୁ ଜନତା ଦଳ ଖାତାକୁ ଯାଉଥିଲା, ଆସନ୍ତା ଦିନରେ ଦର୍ଶକ ବନ୍ଧୁ ତାହା କଂଗ୍ରେସ ଖାତାକୁ ଯିବ, ଆପଣ ଲେଖିକି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସିବା ଯେ ପ୍ରଭାତ ତ୍ରିପାଠୀ ଯେ ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କ ବାବଦରେ ନବୀନ ବାବୁ କାହିଁକି କ୍ଷୁବ୍ଧ ହେଲେ? ମୁଁ ପଚାରିବା ପାଇଁ ଚାହେଁ, ପ୍ରଭାତ ତ୍ରିପାଠୀ ଏମିତି କ'ଣ କହିଲେ? ପ୍ରଭାତ ତ୍ରିପାଠୀ କହିଲେ ଏ ପରାଜୟ ପାଇଁ ଭି.କେ. ପାଣ୍ଡିଆନ ଦାୟୀ। ଯେତେବେଳେ ପ୍ରଭାତ ବାବୁ ନବୀନ ବାବୁଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି ଆଉ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ଠିକ୍ ଏଇ ସମୟରେ ନବୀନ ବାବୁ ପ୍ରଭାତ ବାବୁଙ୍କ ବାବଦରେ ଏ ଟୀକା ଟିପ୍ପଣୀ କାହିଁକି ରଖିଲେ? ନବୀନ ବାବୁ, ଦେବାଶିଷ ସାମନ୍ତରାୟ ଆପଣଙ୍କ ଦଳର ସାଂସଦ, ସେ ନିଜେ ପ୍ରଥମେ ଗଣମାଧ୍ୟମକୁ ଭି.କେ. ପାଣ୍ଡିଆନ ଏ ନାଟର ଗୋବର୍ଦ୍ଧନ ବୋଲି କହିଲେ। ଏ ସବୁ ଘଟଣା ପଛରେ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି ବୋଲି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଲେ। ତାଙ୍କ ବାବଦରେ ଆପଣ କିଛି କହିଲେ ନାହିଁ, ତାଙ୍କ ବିରୋଧରେ କିଛି ଆକ୍ସନ ନେଲା ନାହିଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।